ତ ଇନଭର୍ଟର ଏଠି ଅଛି। ଆଉ ଏ ତଳେ ଥିଲା ସେ କଲର୍ ଗୁଡ଼ାକ, ତାକୁ ମୂଷା କାଟିକି କ'ଣ କରୁଛି ଦେଖିପାରୁଥିବେ। ଏଇଟା ସବୁ କାଟି ଦେଇଛି, ତୁଳି ଗୁଡ଼ାକ, ଭଲ ଭଲ ବ୍ରସ୍ ଗୁଡ଼ାକ ସବୁ କାଟି ଦେଇକି ସାରି ଦେଇଛି।
ମୁଁ ଟିକେ ଏକ୍ସପର୍ଟ।
ସିଲୁ।
ନା ନା।
ସେଇ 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 ଆଉ ଯାଉନି, ସେଇ ଆଉ ଯାଉନି, ଏ ଯିଏ ଗଲା।
ନା ନା ନା, ସେ ଜିନିଷ ମୋର ଟିକେ ନାଇଁ।
ସେଇ ବା ଗଲା।
ଟିକେ ଖାଲି ଗଳି ଗଲେ।
ସେ ଗୋଟେ ଛୋଟ ଛୁଆଟା ତ ପାଖରେ ବସିଛି ଏମିତି କହୁଛ।
ଇଏ ଛୋଟ।
ଛୋଟ ନୁହେଁ।
ତିନିଟା ଝିଅକୁ ପଠେଇଛି।
4 ବର୍ଷ ବଡ଼।
ନା, ଆମେ ତାହେଲେ ଏବେ ଯିବା, ଖାଲି ବେଲ ଟିକେ କୋଉଠି ଯୋଗାଡ଼ କରିବା।
ଭାଙ୍ଗଟା ମୁଁ ଆଣିବି।
ଶୁଣ ଶୁଣ, ଦେଶୀ ବେଲ ଟିକେ ଯୋଗାଡ଼ କରିବା। କରି ପୁରା ତମେ ନାଠିଆ ବେଲ ଅଛି ନା?
ତା ଗଛଟା କାଟି ଦେଇଛି।
ନା ନା, ଗଛ ଅଛି ରେ, ସବୁ ଗଢିଆରେ ପଡିଛି। ଖାଲି ଗାମିଛାରେ ଧରିବା, ଭିତରୁ ପଶିବା, ହେଲା, ପୁରା ଚକମାଚୁର କରିବା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ ଏବଂ ଭଲରେ ମଧ୍ୟ ଥାଆନ୍ତୁ। ତ ଆଜିର ଭିଡ଼ିଓ ହେଉଛି, ତ ଆଜି ଆମର ଚଉଁରାରେ ରଙ୍ଗ ଦିଆହେଉଛି। ତ ରଙ୍ଗ ସବୁ ଏଠି ଅଛି, ଦେଖିପାରୁଥିବେ ରଙ୍ଗ ଅଛି। ଆଉ ସେଠି ବଡ଼ ବାପା କଲର୍ ମାରୁଛନ୍ତି ଚଉଁରାର। ଆଉ ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଏଠି ସବୁ କଲର୍ ଅଛି, ଯେଉଁ ଘର କଲର୍ ଦିଆହେଉଥିଲା, ସେସବୁ ଯାହା ବଳିଥିଲା, ଚଉଁରାଟା ପୁରୁଣା ହେଇଗଲାଣି, ତ ତା ଦେହରେ ମାରିଦେବା। ଏଗୁଡ଼ାକ ସବୁ ସେ ଭିତରେ ଥିଲା, ସେଠି ତଳେ ଥିଲା, ଆଉ ତାକୁ ମୂଷା କାଟି ଦେଇଛି। ହେଇଗଲାଣି ତଥାପି 6 ମାସ ଖଣ୍ଡୁ। ସେଇ ତଳେ ଥିଲା, ଏ ତଳେ ତ ଇନଭର୍ଟର ଏଠି ଅଛି। ଆଉ ଏ ତଳେ ଥିଲା ସେ କଲର୍ ଗୁଡ଼ାକ, ତାକୁ ମୂଷା କାଟିକି କ'ଣ କରୁଛି ଦେଖିପାରୁଥିବେ। ଏଇଟା ସବୁ କାଟି ଦେଇଛି, ତୁଳି ଗୁଡ଼ାକ, ଭଲ ଭଲ ବ୍ରସ୍ ଗୁଡ଼ାକ ସବୁ କାଟି ଦେଇକି ସାରି ଦେଇଛି। ଆହୁରି ହେଇ ବ୍ରସ୍ ଅଛି, ସେଟା ବି କାଟି ଦେଇଛି। ଏଇଟା ସବୁ ରଙ୍ଗ ଅଛି, ପୁଟି ବୁଷ୍ଟ ଏସବୁ ରଙ୍ଗ ଅଛି, ଯେଉଁଟାକି ମାରିବା ତା ଦେହର। ଆଉ ଏଟାର ଗୋଳାନ୍ତି ଜାଣିଥିବେ, କଲର୍ ଯେଉଁ ଦିଅନ୍ତି ଏଟା ଗୋଳେଇକି। ଏଗୁଡ଼ା ସବୁ କିଛି କିଛି କଲର୍ ଅଛି, ଆଉ କଲର୍ ମଧ୍ୟ ଆସିବ ମରା ହେବା ପାଇଁ। ତ ଦେଖିପାରୁଥିବେ, ଉପରୁ ମାରିଦେଲେଣି ଟିକେ ଟିକେ, ଆଉ ପୁରା ମରାଯିବ। ଏଇଟା ହେଉଛି ଫାଷ୍ଟ ପୁଟି ମରା ହେଉଛି ନା, ପୁଟି ନା, ଫାଷ୍ଟ ପୁଟି ମରା ହେଉଛି, ଆଉ ତାପରେ ମରାଯିବ। ଫାଷ୍ଟ ଥରେ ପୁଟି ମରା ହେଲା, ତାପରେ ଆଉ ଥରେ ମରାଯିବ, ତାପରେ ୟା ଉପରେ କଲର୍ ମରାଯିବ ସବୁ ବିଭିନ୍ନ ରକମର। ଏଇ ଟାଇଲ୍ ମାରିବନି, ଟାଇଲ୍ ମାରିବନି, ଛାଡ଼ିକି ମାରିବ। ଆଉ ତାପରେ ବିଭିନ୍ନ ରକମର ସବୁ କଲର୍ ମରାଯିବ। ଦେଖିପାରୁଥିବେ ଛାଡ଼ିଗଲାଣି। ଆଉ ମୁଁ ବର୍ତ୍ତମାନ କଣ୍ଟା ବ୍ରସ୍ରେ ଘଷୁଥିଲି ସବୁ ଗୁଡ଼ାକ, ସବୁ ଘଷା ହେଇଛି ଦେଖିପାରୁଥିବେ। ଧୀରେ ଧୀରେ ମରାଯିବ ସବୁ ପ୍ରକାର କଲର୍। ଫାଷ୍ଟ ଧଳା, ତାପରେ ଦୁଇଥର ମରାଯିବ ପୁଟି, ତାପରେ ସବୁ ମରାଯିବ। ନା ନା, ଏଇଭଳି ସବୁ ମରାଯିବ। ଆହୁରି ଅଛି। ଆଉ ତଳଟା ଝାଡ଼ୁ ମାରିନି, ମାରିମି। ଏଗୁଡ଼ା ସବୁ ମାରିଦେବ, ଏଗୁଡ଼ା ସବୁ ମାରିଦେବ। ଏ ଯେଉଁ କଣ ଯୋଉଟା ଅଛି, ସେଗୁଡ଼ା ତ ସଫା କରିହେବନି ବଡ଼ ବାପା? କଣ ଯୋଉଟା ସେଟା ତ ସଫା କରିହେବନି? ସଫା କରିବ କେମିତି? ବାଲି କାଗଜ ସଫା କରିପାରିବେନି? କୋଉଠି ଅଛି? ତ ଏଗୁଡ଼ାକ ବାଲି କାଗଜ ସଫା କରାଯିବ। ଏଟା ଗଳୁନି ବ୍ରସଟା, ଦେଖିପାରୁଥିବେ, ବାଲି କାଗଜରେ ଏଗୁଡ଼ା ସଫା କରାଯିବ। ଆଉ ସେଠି ଜେଜେ ବସିଛନ୍ତି। ବାଲି କାଗଜରେ କେମିତି ସଫା କରିବ? ଅଛି ନା ବାଲି କାଗଜ? ମୁଁ ତାକୁ ପଚାରେ ଯାଇକି। ତ ବର୍ତ୍ତମାନ ଉପର ଗୁଡ଼ାକ ସରିଗଲା, ଆଉ ତଳ ଗୁଡ଼ାକ ମରାଯିବ। ସେ ତା ଉପରକୁ ଟିକେ ମାରିଦେଉ ନା, ଏଇଟା ଯେଉଁଟା ରହିଲା। ରହୁଛି ତା ମଝିରେ ଫାଙ୍କ।
ହେଇଯିବ ନା, ମାଇନି ଡବଲ ପଛ ମରାଯିବ।
ତ ଏଇଟାକ ମରାଯିବ ଆଗେ ପୁଟି କଲର୍ ଗୁଡ଼ାକ, ଆଉ ତାପରେ ଆଉ ଥରେ ମରାଯିବ ତା ଉପରେ, ଆଉ ତାପରେ ରଙ୍ଗ ମରାଯିବ। କେଉଁ କେଉଁ କଲର୍ ସବୁ ଅଛି ତାକୁ ବି ଦେଖିବା। ବା ନାଗୁନେଇ ଏଗୁଡ଼ାକ।
ଲାଗିବ, ଲାଗିବ।
କେମିତି ଲାଗିବ? କ'ଣ ରହିଗଲା, ଦେଖିକି ମାର ଟିକେ।
ଏଇଟା ପୁରା ଭାଙ୍ଗି ଭୁଙ୍ଗି ଗଲାଣି। ହେଇଗଲାଣି ନା 4 ବର୍ଷ ନା, ଆମକୁ 4 ବର୍ଷ, 5-6 ବର୍ଷ ହେଇଗଲାଣି ନା ବଡ଼ ବାବା? 5-6 ବର୍ଷ ହେଇଗଲାଣି ନା? 5-6 ବର୍ଷ ହେଇଗଲାଣି। ସେଥିପାଇଁ କାମ ବି ଭଲ ହେଇନଥିଲା, ସେଇଥିପାଇଁ ଏମିତି ହେଲା। ଛୁଞ୍ଚିଆ ଛୁଞ୍ଚିଆ ବେ।
A few inches later.
ତ ଭାଇମାନେ, ବର୍ତ୍ତମାନ ତିନି ପାଖ ସରିଗଲାଣି ଆଉ ଏଇ ଗୋଟିଏ ପାଖ ରହିଲା। ବର୍ତ୍ତମାନ ମୁଁ କଲର୍ ମାରୁଥିଲି, ଏଇ ଗୋଟେ ପାଖ ରହିଲା, ଦେଖିପାରୁଥିବେ। ଗୋଟେ ପାଖରେ ଆଉ ଟିକେ ଅଛି। ଆଉ ତିନି ପାଖ ସରିଗଲା, ଗୋଟେ ପାଖ ରହିଲା। ମୁଁ ତିନି ପାଖ ବର୍ତ୍ତମାନ ମାରିଦେଲି। ତ ମୁଁ ମାରୁଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ତିନି ପାଖ ମରା ହେଇଗଲା। ୟା ପରେ ଆଉ ଥରେ ମରାଯିବ, କାହିଁକିନା ଦେଖିପାରୁଥିବେ ପୁରା କ୍ଲିଅର୍ ଆସିନି ଧଳାଟା, ଛପଲା ଛପଲା ଯେମିତି କୁହନ୍ତି ସେମିତି ଆସୁଛି। ମୁଁ ବଡ଼ ମା ଆସିକି ପୂଜା କରିଦେଇ ଗଲେଣି। ବଡ଼ ବାପା ବର୍ତ୍ତମାନ ମାରୁଛନ୍ତି। ଏଟା ଦିଆଯାଏ ବୋଧେ, ଗୋଟେ ଦୀପଟେ, ହଁ, ଦୀପଟେ ୟା ତ ଦିଆଯାଏ, ଦୀପ ଦିଆଯାଏ। ଭଲସେ ମାନ। ତ ବର୍ତ୍ତମାନ ଇଏ ମରା ସରିଲା ପରେ ୟା ଉପରେ ଆଉ ଥରେ ମରାଯିବ। ଆଉ ଥରେ ଆଜି ମାରିବା ନା କାଲିକି ମାରିବା? ଆଜି ମାରିବା। ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି 12ଟା 46 ହେଇଗଲାଣି। ଯଦି ହେବ ସୁବିଧା ଆଜି ଆଉ ଥରେ ମାରିବୁ, ନହେଲେ ନାହିଁ କାଲିକି ମାରିବୁ। ଯଦି ସୁବିଧା ହେଲା ତାହେଲେ ଆଜି ମାରିବୁ, ନହେଲେ ନାହିଁ କାଲିକି ମାରିବୁ। ଆଉ ଥରେ ଯଦି ହେବ, ଆଉ ଥରେ ତ ମରାଯିବ ନିହାତି, କାହିଁକିନା ମାନେ ଛାପଲା ଛାପଲା ଦେଖାଯାଉଛି ଆଉ ତାପରେ କଲର୍ ମାରି ହେବନି। ତ ଆଉ ଥରେ ଏବେ ଥରେ ମାରିବୁ, ଆଉ ଏଥର ମାରିଲୁ, ଆଉ 4ଟା ବେଳକୁ ଯଦି ହେବ, ନହେଲେ ନାହିଁ କାଲିକି ଯଦି ହେବ ଆଉ ଥରେ ମାରିବୁ, ଆଉ ତାପରେ କାଲିକି କଲର୍ ମରାଯିବ। ତ ଭାଇ, କାଲି ଦେଖିଥିବେ ଆମେ ଧଳା କଲର୍ ମାରିଥିଲୁ, ଆଉ ଆଜି ସକାଳୁ ଏସବୁ ମାରିଲୁନି। ଫାଷ୍ଟ ଏଇଟା ଗୋଲାପ, ଏଇଟା କି କଲର୍? କମଳା କଲର୍। କମଳା କଲର୍ ମାରିଥିଲେ, ପୁଣି କ'ଣ ରେଡ଼୍ ହେଇଗଲାଣି।
ସେଟା ମାନେ ସୂର୍ଯ୍ୟର ଇଏରେ ସାଇଣ୍ଟିଫିକ ଚେଞ୍ଜ ହେଇଗଲା।
ଦେଖ କେମିତି କହୁଛି କଥା। ଆଉ ବସି
ଏଇଟା ଗ୍ରୀନ୍ ଅଛି, ଏଇଟା ଦେଖ କିଛି ସମୟରେ ବ୍ଲୁ ହେଇଯିବ, ୟେଲୋଟା ହ୍ୱାଇଟ୍ ହେଇଯିବ।
ସେଇ ତ କଲର୍ ଚେଞ୍ଜ, ଯେମିତି ଶାଢ଼ୀର ଆସେ ନା ସାତ ରଙ୍ଗୀ ଶାଢ଼ୀ।
ଶାଢ଼ୀ ନୁହଁ, ଆମର ଦେଖ ଏଣ୍ଡୁଆ ଗୋଟେ ଥାଏ, ଏଣ୍ଡୁଆଟା ଯେମିତି ରଙ୍ଗ ଚେଞ୍ଜ କରନ୍ତି, ଏଇଟା ସେଇଭଳିଆ।
ତୋ ପାଖରେ କିଏ ଅଛି?
ଗଲୁଆ କଥା କହିବାକୁ ତତେ ଡାକିବ।
ଯଦି
ଡାକନ୍ତ ମୁଁ କୁହନ୍ତି।
ତ ଭାଇ
ନା, ଯଦି ତମେ ଡାକିକି ଯଦି ଖୁସି ହୁଅନ୍ତ ତେବେ ମୁଁ କୁହନ୍ତି, ମନା କରିବିନି ନା। ଗଲୁଆମି କଥା କହିବାରେ ମୁଁ ଟିକେ ଏକ୍ସପର୍ଟ।
ସେଇଟା ତ
ସିଲୁ।
ନା।
ସେଇ ଆଉ ଯାଉନି, ସେଇ ଆଉ ଯାଉନି। ଏଇ ଯିଏ ଗଲା।
ନା, ସେ ଜିନିଷ ମୋର ଟିକେ ନାଇଁ।
ସେଇ ବା ଗଲା।
ଟିକେ ଖାଲି ଗଳି ଗଲେ।
ସେ ଗୋଟେ ଛୋଟ ଛୁଆଟେ ତ ପାଖରେ ବସିଛି ଏମିତି କହୁଛ।
ଇଏ ଛୋଟ।
ଛୋଟ ନୁହେଁ।
ଆଉ ତିନିଟା ଝିଅକୁ ପଠେଇଛି।
ତା ପୁଅ ଜାଣିଛ?
ଜାଣିଛ, ଗୋଟେ ୱାଣ୍ଡିଆରେ, ଗୋଟେ ସେନ୍ତିରାରେ, ଗୋଟେ ପୋଇତଳିଆରେ।
କଣ ଭାବୁଛ? ଏଇ ସେଇ ଛୁଆ।
କହିଲା ବେଳକୁ ଲାଜରେ ପଳଉଛି।
ତାଙ୍କ
ଇଏ ଆମର ହେଲେ ପଞ୍ଚାନନ।
ତାପରେ ମୋ ପାଖକୁ
ଭୂତ ଭିଡ଼ିଓରେ viral.
Viral boy.
Viral.
Viral boy.
ସେ ଭୂତ ତୋ ନାଁ କ'ଣ ବେ?
ଏଇ ଓମ୍ ପ୍ରକାଶ।
ଦୀପୁ ନନା ଯୋଉ ଭିଡ଼ିଓରେ କହିଥିଲା ମନେ ଅଛି ନା, ଯେ ଆମ ସହିତ ଛୋଟ ଛୁଆଟେ ସାନ ଭାଇ ଆସିଛନ୍ତି, ସାନ ଭାଇ ସାନ ଭାଇ ଆସିଛନ୍ତି, ଏଇ ସେଇ ବୋକାଚୋଦା।
ଆଡ ହେଇଛି।
କଣ କରୁଛୁ?
ଭାଙ୍ଗ ପଣା ଦିଅ।
କଣ କରୁଛୁ? ତ କାଲିକି ହବ, କାଲି କଣ ବେ? ନୂଆ ବର୍ଷ।
ପଣା ସଂକ୍ରାନ୍ତି, ସୋ ଆମେ କାଲି ଟିକେ ପଣା ଫଣା କରିବା।
ବେଲ ଆଣିତେ।
ଆଜି ଚାଲ ଯିବା, ବେଲ ପାଇଁ ଯିବା। ବେଲ ଆଣି ଟିକେ ପଣା ଭଲସେ କରିବା। ନା, ଭାଙ୍ଗ ଛୋଟ ଛୁଆଟା ତ ଭାଙ୍ଗ।
ଭାଙ୍ଗ ନୁହେଁ, ଜଳିଆ ପାଖକୁ ଟିକେ ଶିରା ଆଣିବା।
ଜଳିଆ କତରୁ ବୁନ୍ଦିଆ ଆଣିବା କିଲେ ଖଣ୍ଡୁ।
ଆଣିକି ଦବା ଲୋକଙ୍କୁ କାଲିକି।
ହଁ, କାଲି ଦବା। ଆମ ଛକରେ ବସିବା, ଗୋଟେ ହଣ୍ଡା ବସିବ, ଆଉ ଟାକା ଛକରେ ବସିବ ହଣ୍ଡା।
ଏଇ ଆମ ପାଟଣା ହିରୋ।
ଏଇ ଦେ ସଫଳ ଦେ। ତୁ ଖାଇବୁ ନା ଭାଇ?
ତାକୁ ଡାକ ଡାକ ଡାକ।
ମଣି ମଣି ରେ, ସଫଳ ଦେ ଦେ।
ସିଲୁ ବେଷ୍ଟ ଫ୍ରେଣ୍ଡ ସିଏ।
ମୋ ନାମ ଧରମ ଭାଇ।
ବେ, ତୋଠୁ ସାନ ନା କଣ ସିଏ?
ସେ ସିଲୁ ନା ବହୁତ ସାନ।
ତୋଠୁ ବର୍ଷେ
ବହୁତ ସାନ ଭାଇ, ମଣିଆ ବା ମୋଠୁ ସାନ। ଆସିବା ମଣିଆର ସାନ ଭାଇ।
ଇଏ ମଣିଆ ବୋକା।
ନା, ଇୟା ବଡ, ଇୟା ବଡ ଭାଇଟା କଣ ଗଣିଆ ବା?
ୟା ଗଣିଆ ହଉଛି ୟା ସାନ ଭାଇ।
ଗଣିଆ ସାନ।
ଗଣିଆ ୟା ସାନ ଭାଇ, ଇଏ ଆମ ସହିତ ଗୋଟିଏ ବର୍ଷ ସାନ। ତୁ ଆମଠାରୁ କେତେ ବର୍ଷ ବଡ? 2 ବର୍ଷ ବା।
ମୁଁ ବା ତମର 3 ବର୍ଷ ସାନ।
ତୁ 3 ବର୍ଷ ବଡ।
ଛୁଆ।
ଇଏ ହଉଛି 4 ବର୍ଷ ବଡ।
ନା, ଆମେ ତାହେଲେ ଏବେ ଯିବା, ଖାଲି ବେଲ ଟିକେ କୋଉଠି ଯୋଗାଡ଼ କରିବା।
ଭାଙ୍ଗଟା ମୁଁ ଆଣିବି।
ଶୁଣ ଶୁଣ, ଦେଶୀ ବେଲ ଟିକେ ଯୋଗାଡ଼ କରିବା। କରି ପୁରା ତମେ ନାଠିଆ ବେଲ ଅଛି ନା?
ତା ଗଛଟା କାଟି ଦେଇଛି।
ନା ନା, ଗଛ ଅଛି ରେ, ସବୁ ଗଢିଆରେ ପଡିଛି। ଖାଲି ଗାମିଛାରେ ଧରିବା, ଭିତରୁ ପଶିବା, ହେଲା? ପୁରା ଚକମାଚୁର କରିବା।
ଏଇ ଛୁଆଟି କିଏ?
ସେ ମୋ ଭାଇ।
ତମ ଭାଇ।
ତୁ କଣ ଜାଣିଛୁ କି ତାକୁ?
ଶୁଭମ କୁମାର ପଣ୍ଡ।
ତ ଶାଶୁ ବେଲ ବି ଆସିବ।
ବୁନ୍ଦିଆ ପଡିବ, ଦହି ଟିକେ ଦେଶୀ ଦହି। ତମର ଦହି ବୁଲା ହଉଛି ନା?
ନା, ଆମର ହଉନି କ୍ଷୀର।
ଆମର ଆଜି କଣ ବୁଲେଇ ଦେବେ ଦହିଟା।
ଅଛି କି କ୍ଷୀର? ଜର୍ସି ଏଇଠି ଦେଖିଥିଲି।
ତୁ ଜର୍ସି ଗାଈ କଥା ତୋର କଣ ଇଏ କିରେ? ତୁ ଯାଉନୁ ଜର୍ସି କତିକି।
ଏ ଛାଡ଼।
ଛାଡ଼, ଏଇ ପାର୍ଟ ଫାଷ୍ଟ ଆଉଥରେ ସେଉ ବୁନ୍ଦିଆ ଟିକେ ଆସିବ। ବୁନ୍ଦିଆ, ସେଉ ନୁହଁ, ବୁନ୍ଦିଆ।
ଜଳିଆ ଶିରା।
ବୁନ୍ଦିଆ, ବେଲ, ନଡ଼ିଆ ଆସିବ କିଛି, ସେଉ, ଅଙ୍ଗୁରୁ, ବେଲ, ତା ସହିତ ଆସିବ ଗୋଟେ ଦହିଟା। ଚିନି ପକେଇବା ନା ଜଳିଆ ତୁ ଶିରା ନେଇ ଆସିବା ଭଲ ହବ।
ଶିରା ଦବ ନା ଜଳିଆ?
ହଁ, କହିବା ଦବନି ଯିବ କୁଆଡେ?
ବୁନ୍ଦିଆ ଟିକେ ଆସିବ।
ବୁନ୍ଦିଆ କୁହା ହେଇଛି। ବାସ୍, ଆଉ ରହିଲା କଣ?
ଗଞ୍ଜେଇ।
ଏତିକି ହେଲା ପରେ ନା ନା,
ତୁ ଭାରି ଖାଉଛୁ, ସେ ଗଞ୍ଜେଇ ଖାଇବ ଦେଖୁନୁ।
ଶୁଣ, ଲେମ୍ବୁ କିଛି, ପୋଦିନା, ପୋଦିନା ପତ୍ର କୋଉଠି ଅଛି? ବିମଳ ବାଡ଼ିରେ।
ବିମଳ ବାଡ଼ିରେ।
ବିମଳ ବାଡ଼ିରୁ ଟିକେ ପୋଦିନା ଆଣିବା, ଦିଟା ଫ୍ଲେଭର କରିକି ବାସ୍ କାଲି ଟିକେ ଶାନ୍ତିରେ ବେପାରଟା କରିବା, ବିକିବା। ନା, ସରି, ବିକିବା।
ଦବା ଲୋକଙ୍କୁ ପିଇବା ପାଇଁ କହୁଛୁ ବିକିବା।
ଦବା ଲୋକଙ୍କୁ ଶାନ୍ତିରେ କାଲି ପିଅନ୍ତୁ। ପଣା ସଂକ୍ରାନ୍ତି ଟିକେ ପୁଣ୍ୟ ହବ। ଦେବତା କିଏ କିଏ ଅଛି? ଖାଲି ତ ହଁ ହଁ।
ଆଉ ତାପରେ ନେକ୍ସଟ କଥା କଣ?
ମୂଳରୁ ପାଖର ବଜେଟ ନାହିଁ, କେତେ କଥା କହୁଛି ସେ।
ବଜେଟ, ଏଇ ତ ବଜେଟ କଥା ଭାବି ଦଉଛ।
ଆଉ କଣ?
ବଜେଟ ଫଟେ।
କୋଉ କଲର?
ଟୋଟାଲ ସେମିତି କରିବାକୁ ଇଚ୍ଛା କର, ଆପେ ହବ, ହେଲା?
ପାଖରେ ପଇସା ଥିବା ଦରକାର ନା। ତ ମାଗଣାରେ କିଏ ଦେଇଥିଲା?
ଆରେ ଘରୁ ଜିନିଷ ଆଣିବା, କିଣି ଆଣି।
ବନ୍ଦ। କଦଳୀ କାନ୍ଥ କିଏ ଦବ ମତେ ଟିକେ
କଦଳୀ ଗାଡ଼ି ଟୋଟାଲ ବୁଲି ଆସିବା, ଯାହା ବାଟା ଦେଖିବା, ନେଇ ପଳେଇ ଆସିବା।
କିଏ ତ ଦବ?
ସକାଳେ ମିଳିବନି ସିନା, ରାତିରେ।
ଏଇ ସାଥେ ଯାହାର ଯୋଗାଡ଼ କନେ ଯାଇକି ହବ।
ହଁ, ଚାଲ।
ନହେଲେ ଆଉ କିଏ?
ଚାଲ ଚାଲ, ଏଇ ଚାଲ, ଆଉ ବସନି, ଲେଟ୍।
ସବୁ ଅଛନ୍ତି ତ।
ଚାଲ, ଏଇ ବେଲ ପାଇଁ ଚାଲ, ଏଇ ଚାଲ, ବେଲ ପାଇଁ ଆସ, ଚାଲ ଉଠ।
ତ ବର୍ତ୍ତମାନ ପାଇଁ ସବୁ ଅଛନ୍ତି।
ଚାଲ ଚାଲ। ଏଇ ଆମ ବେଲ ଗଛ ହେଇଥିବ।
ଆଉ ଯିବୁ ବର୍ତ୍ତମାନ ବେଲ ପାଇଁ। ଆଉ କଲର ଦେଖିପାରୁଥିବେ କେତେ ବାଟ କଣ ଗଲାଣି ଦେଖନ୍ତୁ। ଆଉ ଧୀରେ ଧୀରେ ହବ। ତ ଆଜି ପାଇଁ ଏତିକି, ଆଉ ଦେଖାଯିବ ଗୋଟେ ନୂଆ ବ୍ଲଗ ସହିତ।